ନବୀନଙ୍କ ମୁଣ୍ଡ ତଳକୁ କରିଦେଲେ ସମୀର। ଆମେ ଭାବୁଥିଲୁ ବିଦ୍ୟାଳୟର ପିଲାଙ୍କୁ ଦିଆଯାଉଥିଲା ମଧ୍ୟାହ୍ନ ଭୋଜନ। ମନ୍ତ୍ରୀ ସମୀର ଦାଶ ଚିଠିରୁ ଜାଣିଲୁ ଯେ ପ୍ରଧାନମନ୍ତ୍ରୀଙ୍କ ପୋଷଣ ଯୋଜନା ବାବଦ ଅର୍ଥ ବ୍ୟବହାର କରାଯାଉଛି। ଶିକ୍ଷା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟରୁ ପୋଷଣ ଟଙ୍କା ପ୍ରଦାନ କରାଯାଉଛି। ରାଜ୍ୟ ସରକାର ବିଦ୍ୟାଳୟକୁ ଟଙ୍କା ଦେଉନାହାନ୍ତି। ତେଣୁ ପ୍ରଧାନ ଶିକ୍ଷକମାନେ ନିଜ ଦରମା ଅର୍ଥ ଦୋକାନରୁ ବାକିରେ ସଉଦା ଆଣି ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଟଙ୍କାରେ ହେଲିକପ୍ଟର ଚଢ଼ି ପାରୁଛନ୍ତି, କିନ୍ତୁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବା ରାଜକୋଷରୁ ଟଙ୍କା ପଇଠ କରୁନାହାନ୍ତି ଯେ ବିଚରା ପ୍ରଧାନମନ୍ତ୍ରୀଙ୍କୁ ଦୋକାନୀଙ୍କ ଆଗରେ ହାତ ପତେଇବାକୁ ପଡ଼ୁଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କେନ୍ଦ୍ରକୁ ଚିଠି ଲେଖି ବାକିଆ ଟଙ୍କା ଲୋଡ଼ିଛନ୍ତି। 100 ଟଙ୍କାର ମଧ୍ୟାହ୍ନ ଭୋଜନରେ କେନ୍ଦ୍ର ସରକାରଙ୍କ ଭାଗ 60 ଟଙ୍କା ଥିବାବେଳେ ରାଜ୍ୟ ସରକାରଙ୍କ ଭାଗ 40 ଟଙ୍କା। ରାଜ୍ୟ ସରକାର ତାଙ୍କ ଭାଗ ଟଙ୍କା ଠିକ୍ ସମୟରେ ଦେଉଛନ୍ତି କି ନା ଆମେ ଜାଣୁନା, ମାତ୍ର କେନ୍ଦ୍ର ସରକାର ତାଙ୍କ ଭାଗ ଟଙ୍କା ଠିକ୍ ସମୟରେ ପଇଠ କରୁନାହାନ୍ତି ବୋଲି ସମୀର ଦାଶ ଅଭିଯୋଗ କରିଛନ୍ତି। କଥା କୁହାଳିଆ ପ୍ରଧାନମନ୍ତ୍ରୀ ମୋଦିଜୀ ରାଜ୍ୟର ପିଲାଙ୍କୁ ଠିକ୍ ସମୟରେ ପୋଷଣ ଦେଉନାହାନ୍ତି। ବଡ଼ କଥା କହି ଭୋଟରଙ୍କଠାରୁ ଭୋଟ ଭିକ୍ଷା କରୁଛନ୍ତି। ରାଜ୍ୟକୁ ଦଳ ଦଳ ନେତା ପଠାଇ ଦେଉଛନ୍ତି। କେଉଁ ଆଶାରେ ପିଲାଙ୍କୁ ପୋଷଣ ଖାଦ୍ୟ ନ ଦେଇ ଭୋଟ ନେବାକୁ?